ଦିଗନ୍ତନୀୟ ସ୍ୱାଗତ କରୁଅଛି।
ବହୁତ ବହୁତ ଧନ୍ୟବାଦ।
ଯେହେତୁ ମ୍ୟାମ୍, ଆପଣଙ୍କ ଚଳଚ୍ଚିତ୍ର ରିଲିଜ୍ କରିଅଛି, ଏହା ଉପରେ ଆପଣଙ୍କର କ'ଣ ମେସେଜ ରହିବ ମ୍ୟାମ୍?
ମେସେଜ କ'ଣ କହିବି, ଫାର୍ଷ୍ଟ ଅଫ୍ ଅଲ୍ ଝିଲିକ ମୋସନ୍ ପିକ୍ଚର ଆଉ ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏ ଆମ ଓଡ଼ିଆ ଘର ବୋହୂ ବର୍ତ୍ତମାନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, କାହିଁକି ନା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ବର୍ତ୍ତମାନର ପରିସ୍ଥିତି ଯାହା, କଣ୍ଟେଣ୍ଟର ଅଭାବ, ସିନେମାର ଅଭାବ, ସେଇଠି ସିଏ ଗୋଟେ ପ୍ରଡ୍ୟୁସର ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଆଣ୍ଡ ପର୍ଟିକୁଲାରଲି ରୁଦ୍ରାଣୀରେ ସେ ନିଜେ ଅଭିନୟ ବି କରିଛନ୍ତି। ମୁଁ ଏଇ ଚଳଚ୍ଚିତ୍ରରେ ନାହିଁ, ବଟ୍ ଯେହେତୁ ମୁଁ ଝିଲିକ ମୋସନ୍ ପିକ୍ଚର ସହିତ ଆସୋସିଏଟ୍ ଅଛି, ଝିଲିକ ମୋର ଫ୍ରେଣ୍ଡ, ତ ମୁଁ ସେଇଥିପାଇଁ ଆସିଛି। ଆଣ୍ଡ ମୁଁ ଚାହିଁବି କି ସେ ଆଗକୁ ଏମିତି ଭଲ ଭଲ ସିନେମା କରନ୍ତୁ, ଭଲ କଣ୍ଟେଣ୍ଟର ସିନେମା କରନ୍ତୁ। ଆଣ୍ଡ ସେ ଯେତେ ଭଲ ସୋଲ୍, ଯେତେ ଭଲ ମଣିଷ, ମୋର ବିଶ୍ୱାସ ଅଛି କି ଯେ ସେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ପ୍ରଯୋଜିକା ଆଣ୍ଡ ଅଭିନେତ୍ରୀ ହେଇକି ରହିଛନ୍ତି ଆଣ୍ଡ ରହିବେ।
ଆଚ୍ଛା ମ୍ୟାମ୍, ଯେହେତୁ ଆପଣ ଜଣେ ରୁଦ୍ରାଣୀ ମ୍ୟାମ୍, ତ ଘରେ ଘରେ ଯୋଉ ରୁଦ୍ରାଣୀ ମାନେ ଓଡ଼ିଶାରେ ଅଛନ୍ତି, ସେଇମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ପ୍ରତ୍ୟେକ ନାରୀ ହେଉଛନ୍ତି ଜଣେ ଜଣେ ରୁଦ୍ରାଣୀ, କାହିଁକି ନା ନାରୀ ଯେତିକି ଡେଡିକେସନ୍ ସହିତ ନିଜର କାମ କରନ୍ତି, ଘର କାମ, ବାହାର କାମ ସବୁକିଛି କରନ୍ତି, ସେଇଥିପାଇଁ ପ୍ରତ୍ୟେକ ନାରୀ ରୁଦ୍ରାଣୀ। କେହି କୌଣସି ନାରୀ ନିଜକୁ ୱିକ୍ ଭାବିବା କଥା ନୁହଁ। ସମସ୍ତେ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବା କଥା ଆଉ ନିଜର ଭ୍ୟାଲ୍ୟୁ ବୁଝିବା କଥା। ଏବେ ବି ଯେଉଁମାନେ ଟିନେଜ୍ରେ ଅଛନ୍ତି, ଯେଉଁମାନେ ଫ୍ୟୁଚରରେ ଜଣେ ବିବାହିତ ନାରୀ ହେବା ପାଇଁ ଯାଉଛନ୍ତି କିମ୍ବା ସୋସାଇଟିର ଗୋଟେ ୱୁମେନ୍ ହିସାବରେ ଏଷ୍ଟାବ୍ଲିଶ ହେବା ପାଇଁ ଯାଉଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ନିଜକୁ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ। ଲାଇଫରେ କୌଣସି ରିଲେସନସିପ୍, ଭଲ ପାଇବା, ବାହାଘର ଯେଉଁଠି ବି ଆସିବା ପୂର୍ବରୁ ପ୍ରଥମେ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ ଆଣ୍ଡ ଯେମିତି କୌଣସି ସିଚୁଏସନ୍ ଆସିଲେ ଡରିକି ଡରପୋକ ନ ହେଇକି ଆପଣ ରୁଦ୍ରାଣୀ ହେଇକି ବାହାରିବେ। Thank you.
ଭାଇ, ଯେହେତୁ ଆପଣଙ୍କର ଆଜି ଚଳଚ୍ଚିତ୍ର ରୁଦ୍ରାଣୀ ରିଲିଜ୍ ହେଇଅଛି, ୟା ଉପରେ ଆପଣଙ୍କର ମତାମତ କେମିତି ରହିବ ଆଉ କେତେ ଖୁସି ଅଛନ୍ତି ଭାଇ?
ଯାହା ବି ହେଲେ ନିଜକୁ ବଡ଼ ହେଇକି ବଡ଼ ପର୍ଦ୍ଦାରେ ଦେଖିବାଟା ଗୋଟେ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ। ଆଉ ଯେତିକି ମୁଁ ଏବେ ଗର୍ବ ଫିଲ୍ କରୁଛି, ସେତିକି ମୋତେ ଖୁସି ବି ଲାଗୁଛି, କାହିଁକି ନା ଛୋଟବେଳୁ ଯେହେତୁ ଏତେ ବଢ଼ିଆ ବଢ଼ିଆ କାମ କରିକି ଆସିଥିଲି, ମୋର ଫର୍ଷ୍ଟ ପିକ୍ଚରଟା ଯେଉଁଟା ହବାର ଥିଲା ବଡ଼ ପର୍ଦ୍ଦାରେ, ସେଇଟା ତ ଆସିଲାନି, ଓଟିଟିରେ ଆସିଲା। କିନ୍ତୁ ସେଥିରେ ମୋତେ ଏତେ ବଢ଼ିଆ ଏକ୍ସପିରିଏନ୍ସ ମିଳିଲା କି ମୋତେ ତାପରେ ରୁଦ୍ରାଣୀ ପାଇଁକା ମୋତେ ଡାକିଲେ ଏଇ ପ୍ରୋଜେକ୍ଟ ପାଇଁକା। ଏଇ ପ୍ରୋଜେକ୍ଟଟା ଓଭରଅଲ୍ ବହୁତ ବଢ଼ିଆ ଥିଲା। Total around 34 cast and crew member ଥିଲେ ଏ ଯେଉଁ ଆମର ରୁଦ୍ରାଣୀରେ। ଏତେ ବଢ଼ିଆ ବଢ଼ିଆ ଆକ୍ଟର୍ସ ଆଣ୍ଡ ତାଙ୍କ ସାଙ୍ଗରେ କାମ କରିବାର ମୌକାଟା ବି ମାନେ ବହୁତ ବଢ଼ିଆ ଲାଗିଲା ମୋତେ ଆଉ ବହୁତ ବଡ଼ ସୌଭାଗ୍ୟ ଏଇଟା କହିବାକୁ ଗଲେ। ଆଣ୍ଡ ଦର୍ଶକମାନଙ୍କୁ ମୁଁ କହିବି, ଏଇ ମୁଭିଟାକୁ ଯାଇକି ଦେଖନ୍ତୁ ରୁଦ୍ରାଣୀ, କାହିଁକିନା ଏଇ ମୁଭିଟା ଯେଉଁ ଅଛି, ଏଇଟା ଅଛି ଷ୍ଟୁଡେଣ୍ଟ ଆଉ ଟିଚର ବିଷୟରେ ଗୋଟେ କନେକ୍ସନ୍, ଡିପର ମିନିଂ। ଆଉ ଏଇ ମୁଭିରେ ଯେତିକି ବି କଳାକାର ଅଛନ୍ତି, ସେମାନେ ତାଙ୍କ ରୋଲଟାକୁ ବହୁତ ବଢ଼ିଆ ସେ ନିଭେଇଛନ୍ତି, ଯେମିତି ଲାଗିବ କି ହଁ, ଏଇଟା ଗୋଟେ କଳାକାର ମାନେ କରୁଛି, ଆକ୍ଟିଂ କରୁଛି। So, and most of all, I would be thanking Jhilik Motion Pictures to give me this break. ବଡ଼ ହେଲା ପରେ ବଡ଼ ପର୍ଦ୍ଦା, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଏବେ ପରୀକ୍ଷାର ଅନ୍ତିମ ରେଜଲ୍ଟଟା ଆସିଯିବ, ଫାଇନାଲ୍ ରେଜଲ୍ଟ, ତ ଦେଖାଯାଉ କେମିତି ହେଉଛି। ଆଣ୍ଡ ମୁଁ
ଆଚ୍ଛା ଭାଇ, ଯେହେତୁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, କ'ଣ ମାଗିକିରି ଆସିଲେ ଭାଇ?
ଜଗନ୍ନାଥଙ୍କ ପାଖକୁ ଆମେ ଯାଇଥିଲୁ 19 ତାରିଖ ଦିନ ଆଉ ଆମେ ମାଗିଲୁ, ତାଙ୍କୁ ଆଗ ନିମନ୍ତ୍ରଣ କଲୁ, ନିମନ୍ତ୍ରଣ ପତ୍ର ଦେଲୁ କି ଆପଣ ଆସନ୍ତୁ, ଆମକୁ ବ୍ଲେସ୍ କରନ୍ତୁ। ଆଉ ତା ସହିତ ଆମେ ତାଙ୍କୁ କହିଲୁ, ଜଗା, ତୋ ଉପରେ ଆମେ ସବୁ ଛାଡ଼ିଲୁ, ଆଉ କିଛି ମାଗି ପାରିଲୁନି କି ଆମ ପିକ୍ଚର ହିଟ୍ ହଉ କି ଯାହା ବି ହଉ, କିନ୍ତୁ ଆମେ ଗୋଟେ ଜିନିଷ ମାଗିଲୁ, ମୁଁ ମାଗିଲି କି ମୁଁ ମୋ ଉପରେ ଯାହା ବି ଦାୟିତ୍ୱ ଅଛି ତୋ ଉପରେ ମୁଁ ଛାଡ଼ିଲି, ଆଉ ବାକି ଯାହା ତୋ ଇଚ୍ଛା। ଏତିକି କହିକି ଆସିଛି, ବାକି ଯାହା ତାଙ୍କ ଇଚ୍ଛା।